ସକାଳେ ଭୋର ଭୋରୁ ପ୍ରାୟ ଆମର ଟାଉନ ପୋଲିସରେ ଯେତେବେଳକୁ ପେଟ୍ରୋଲିଂ ଚାଲିଥିଲା, ଚେକିଂ ମଧ୍ୟ ଚାଲିଥିଲା, ସେତେବେଳେ ଗୋଟେ ଗାଡ଼ି ବରପାଲି ରାସ୍ତାର ପଟୁ ଆସୁଥିଲା, ଟୁୱାର୍ଡ଼ସ୍ ରାୟପୁର ଲାଇନ୍କୁ ଯାଉଥିଲା।
ଅଛନ୍ତି।
ତ ସେଇ ସମୟରେ ପୋଲିସ ତାକୁ ଅଟକାଇବାକୁ ଚେଷ୍ଟା କଲା, ପଚରା ପଚରି କରିବା ପାଇଁ ଚେଷ୍ଟା କଲା ଏବଂ ଚେକିଂ ମଧ୍ୟ ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସେମାନେ ହଠାତ୍ କି ଗାଡ଼ି ଟର୍ନ କରିକି ସେ ସମ୍ବଲପୁର ରୁଟ୍ରେ ଯିବା ପାଇଁ ବାହାରିଲେ। ତ ପୋଲିସର ସନ୍ଦେହ ହେଲା ଏବଂ ତାକୁ ଚେସ୍ କରିକି ଆମେ ତାକୁ ଛୁରିଆଗଳି ଜଙ୍କସନ୍ ପାଖରେ ଗାଡ଼ିକୁ ଅଟକେଇଲୁ ଏବଂ ଦୁଇଟି ଗାଡ଼ି ଥିଲା, ଗୋଟେ ବୋଲେରୋ ଗାଡ଼ି ଥିଲା, ଗୋଟେ ବ୍ଲାକ୍ କଲର୍ର ବୋଲେରୋ ଆଉ ଗୋଟେ ପିକଅପ୍ ଗାଡ଼ି ଥିଲା। ତ ଗାଡ଼ିରେ ଯେତେବେଳକୁ ସର୍ଚ୍ଚ କରାହେଲା, ସର୍ଚ୍ଚ କରିବା ସମୟରେ ଆମେ ବୋଲେରୋ ଗାଡ଼ିରେ ଦୁଇଟି ବ୍ୟାଗ୍, ମାନେ ଆପଣଙ୍କର ଦୁଇଟା ବସ୍ତା ଗଞ୍ଜେଇ ବସ୍ତା, ଆଉ ପିକଅପ୍ ଗାଡ଼ିରେ ଦୁଇଟି ଗଞ୍ଜେଇ ବସ୍ତା ଆମେ ପାଇଲୁ। ସେଠୁ ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ସେଥିରେ 4 ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାଯିବ 4 ଜଣଙ୍କୁ।
କୋଉ ଜାଗାରୁ କୋଉ ଜାଗାକୁ ଚାଲାଣ ହଉଥିଲା?
ବର୍ତ୍ତମାନ ସେଇଟା ତଦନ୍ତ ସପକ୍ଷ ଅଛି, ତଦନ୍ତ ଚାଲିଛି ତା ଉପରେ। ତା ତଦନ୍ତ ସରିଲେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇ ଦିଆଯିବ।
ଅନ୍ୟ ଜିଲ୍ଲାର ଯାହା ଗଞ୍ଜେଇ କେସ୍ ହେଉଛି, ଧରା ପଡ଼ୁଛି, ତାଙ୍କୁ ବର୍ଷ ବର୍ଷ ଜେଲ୍ ହେଉଛି, କିନ୍ତୁ ବରଗଡ଼ରେ ଯାହା ବି ଧରା ପଡ଼ୁଛି 3-4 ମାସରେ ସେମାନେ ବେଲ୍ ହେଇକି ବାହାରି ଯାଉଛନ୍ତି। ଏମିତି କ'ଣ ଧାରା କିଛି ଲଗାଇବାରେ କିଛି ତାଙ୍କୁ ଅନୁକମ୍ପା ଦିଆଯାଉଛି କି?
ନା, ସେମିତି ନାହିଁ। ଯାହା ତଦନ୍ତ ଅନୁସାରେ ଯାହା ଧାରା ଲାଗିବା କଥା ସେଇ ଧାରା ଲଗେଇକି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
କେତେ ଗଞ୍ଜେଇ ଜବତ ହେଇଛି?
ଆମର ଟୋଟାଲ 109 କିଲୋ 690 ଗ୍ରାମ ଗଞ୍ଜେଇ ଜବତ ହେଇଛି।
ଆନୁମାନିକ ମୂଲ୍ୟ କେତେ ହେବ?
ପାଖାପାଖି 20 ଲକ୍ଷ ଟଙ୍କା ହେବ।
ନା ମାନେ
ଅଭିଯୁକ୍ତ?
ଅଭିଯୁକ୍ତ 4 ଜଣ ଅଭିଯୁକ୍ତ ଆମର ଆରେଷ୍ଟ ହେଇଛନ୍ତି। 4 ଜଣ ଭିତରୁ 3 ଜଣ ହେଉଛନ୍ତି ବୌଦ୍ଧର, ଜଣେ ଆମ୍ବାବନାର। ସେ 3 ଜଣ ହେଉଛନ୍ତି ବଶିଷ୍ଠ ପ୍ରଧାନ, ସଞ୍ଜିତ ଖଟୁଆ, ସୁଦାମ ବାଗ ଏବଂ ଦୀପକ ଦୋରା।
ଆମର ପୋଲିସ ଭିତରେ କିଏ କିଏ ଧରିଥିଲେ ସ୍ପଟରେ?
ସ୍ପଟରେ ଆମର ଟିମ୍ ଯାଇଥିଲେ, ପୋଲିସ ମାନେ ଟାଉନ ପୋଲିସ ଷ୍ଟେସନର ଟିମ୍ ଯାଇଥିଲେ। ସେମାନେ ସେଠି ଯେତେବେଳେ ଚେକିଂ ଚାଲିଥିଲା ସେଇ ସମୟରେ ଧରିଥିଲେ ତାଙ୍କୁ।
ଇନଫର୍ମେସନ୍ ଅଛି ଏଥିରେ ଜଣେ ଯେ ମାଲିକ ଅଛି, ତାଙ୍କର ପୁଅ ଜଣେ ଛତିଶଗଡ଼ରେ ଅଲରେଡ଼ି ଗଞ୍ଜେଇ କେସ୍ରେ ଆରେଷ୍ଟ ହେଇକିରି ଅଛନ୍ତି। ଏଇଟା ଗୋଟେ ବଡ଼ ର୍ୟାକେଟ୍ ବୋଲି ଜଣାପଡ଼ୁଛି। ଏଇଟା କ'ଣ ଇନଭେଷ୍ଟିଗେସନ୍ କରିବେ, ଆଉ କାହା କାହାକୁ ଧରିବେ ନା କ'ଣ କେମିତି?
ନିଶ୍ଚୟ ଭାବରେ ତଦନ୍ତ ଚାଲିଛି। ଆଜି ତ କେସ୍ ହେଇଛି, ତେଣୁକରି ତଦନ୍ତ ଚାଲିଛି। ତଦନ୍ତ ସମ୍ପୂର୍ଣ୍ଣ ସରିଲେ ଆପଣମାନଙ୍କୁ ଆମେ ଅବଗତ କରାଇଦେବୁ।
ଏମାନଙ୍କ ନାଁରେ ଆଉ କୌଣସି ଥାନାରେ କେମିତି ଅଭିଯୋଗ ଅଛି କି? କ୍ରାଇମରେ କିଛି ସଂପୃକ୍ତ ଅଛନ୍ତି କି ନା ଗଞ୍ଜେଇ ଚାଲାଣରେ କିଛି ଏମିତି ଅଛି କି?
ପୂର୍ବରୁ କିଛି ମାମଲା ଅଛି ତାଙ୍କର?
ଦେଖନ୍ତୁ, ତଦନ୍ତ ଚାଲିଛି। କେସ୍ ତ ଆଜିର କେସ୍, ତେଣୁକରିକି ବର୍ତ୍ତମାନ ମାନେ ସେମାନେ କୋର୍ଟ ଫରୱାର୍ଡ଼ ହେବେ। ତଦନ୍ତ ସମ୍ପୂର୍ଣ୍ଣ ହେଲେ ଆପଣମାନଙ୍କୁ ଜଣାଇ ଦିଆଯିବ।
ଠିକ୍।
Thank you.